ସୃଷ୍ଟିକର୍ତ୍ତା ବ୍ରହ୍ମା, ମର୍ତ୍ତ୍ୟରେ ଯାହାଙ୍କର ମନ୍ଦିର ବିରଳ। କିନ୍ତୁ ଅନେକ ଭାରତୀୟ ଏକଥା ଜାଣନ୍ତି ଯେ ବ୍ରହ୍ମାଙ୍କ ମନ୍ଦିର ରାଜସ୍ଥାନର ପୁଷ୍କର ତୀର୍ଥରେ ହିଁ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ସତ୍ୟ ନୁହେଁ। ହଁ, ଏକଥା ଆପଣ କହିପାରନ୍ତି, ବ୍ରହ୍ମାଙ୍କ ହାତ ଗଣତି ମନ୍ଦିର ସାରା ଭାରତରେ ଅଛି। ଶିବ ଓ ବିଷ୍ଣୁଙ୍କ ଭଳି ଅସଂଖ୍ୟ ମନ୍ଦିର ବ୍ରହ୍ମଦେବଙ୍କର ନାହିଁ। ତଥାପି ସେ ଆମର ପରମ ପୂଜ୍ୟ ଦେବତା। ଜାଣିଲେ ଖୁସି ହେବେ, ଓଡ଼ିଶାରେ ମଧ୍ୟ ବ୍ରହ୍ମାଙ୍କର ସ୍ୱତନ୍ତ୍ର ମନ୍ଦିରଟିଏ ରହିଛି। ଇଏ ହେଉଛି ଏକାମ୍ର କ୍ଷେତ୍ରରେ ଥିବା ବ୍ରହ୍ମା ମନ୍ଦିର। ଗଲା ଆଇଲା ବେଳେ ଆମେ ଏହି କ୍ଷୁଦ୍ର ମନ୍ଦିରଟିକୁ ବେଳେବେଳେ ଅଣଦେଖା କରିଦେଉ, କିନ୍ତୁ ଏହା ଓଡ଼ିଶାର ସର୍ବପ୍ରାଚୀନ ମନ୍ଦିର, ଏହା ଜାଣି ରଖନ୍ତୁ। ଉତ୍କଳୀୟ ପୀଢ ଶୈଳୀରେ ଏହି ମନ୍ଦିର ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ରହିଛି, ଠିକ୍ ଅନନ୍ତ ବାସୁଦେବ ମନ୍ଦିରର ସାମ୍ନାସାମ୍ନି। ଏହି ମନ୍ଦିର ଭିତରେ ପ୍ରାୟ ୬ ଫୁଟ ଉଚ୍ଚତାର ଚତୁର୍ମୁଖୀ ବ୍ରହ୍ମା ମୂର୍ତ୍ତି ପୂଜା ପାଉଛନ୍ତି। ଉପର ଦକ୍ଷିଣ ହାତରେ ସେ ବେଦ ଧରିଥିବା ବେଳେ ଉପର ବାମ ହାତରେ ଶୃବ ଧାରଣ କରିଛନ୍ତି। ତଳ ଦୁଇ ହାତରେ ରୁଦ୍ରାକ୍ଷମାଳ ଓ ଅଭୟ ମୁଦ୍ରା ଥିବାବେଳେ ଏ ଦୁଇ ହାତ ମୂଳ ମୂର୍ତ୍ତିରୁ ଭାଙ୍ଗି ଯାଇଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି କ୍ଷୁଦ୍ର ମନ୍ଦିରରେ କାରୁକାର୍ଯ୍ୟମୟ ଝରକାଟିଏ ମଧ୍ୟ ରହିଛି, ଯାହା ଦେଖିଲା ଭଳିଆ। ଏ ବିଗ୍ରହ କପିଳେନ୍ଦ୍ର ଦେବଙ୍କ ଠାରୁ ଅନ୍ୟୂନ ୩୦୦ ବର୍ଷ ପୂର୍ବବର୍ତ୍ତୀ ବୋଲି କୁହାଯାଉଛି। ବିଗ୍ରହ ଶୈଳୀରୁ ଏହା ୧୨ଶ ଶତାବ୍ଦୀର ନିର୍ମାଣ ବୋଲି ଅନୁମାନ କରିହୁଏ। ପୌରାଣିକ ଆଖ୍ୟାୟନ କହୁଛି, ମାତା ପାର୍ବତୀଙ୍କ ଶୋଷ ମେଣ୍ଟାଇବାକୁ ଭଗବାନ ଶିବ ନିଜ ତ୍ରିଶୂଳ ମୁନରେ ଏହି ବିନ୍ଦୁ ସାଗରକୁ ସୃଷ୍ଟି କରନ୍ତି। ପ୍ରତିଷ୍ଠା ପାଇଁ ନନ୍ଦୀ ସମଗ୍ର ବିଶ୍ୱ ବୁଲି ବୁଲି ନିଜ ଲୋମକୂପରେ ତୀର୍ଥ ଜଳମାନଙ୍କୁ ଆଣି ଏଠାରେ ସ୍ଥାନିତ କରନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଶିବଙ୍କର ଇଚ୍ଛାରେ ବେଦପତି ବ୍ରହ୍ମା ଏହି ତୀର୍ଥକୁ ପ୍ରତିଷ୍ଠା କରିବାକୁ ଆସନ୍ତି। ମହାଦେବଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେ ଏଠାରେ ରହିବା ସହ ପ୍ରତିବର୍ଷ ରୁକୁଣା ରଥର ସାରଥୀ ହୋଇ ଯିବାକୁ ସମ୍ମତି କରନ୍ତି, ଯେଉଁ କାରଣରୁ ଏଠାରେ ତାଙ୍କର ସ୍ୱତନ୍ତ୍ର ମନ୍ଦିରଟିଏ ଅଛି, ଯାହା ଭାରତ ବର୍ଷରେ ବିରଳ। କଥାରେ ଅଛି, ସାଧାରଣ ମଣିଷ ପରି ବେଦପତି ବ୍ରହ୍ମାଙ୍କର ବିଷୟ ବାସନା ଥିବା ହେତୁ ସେ ଅପୂଜ୍ୟ ରହିବେ ବୋଲି ଶିବଙ୍କ ଠାରୁ ଅଭିଶାପ ପାଇଥିଲେ। ତଥାପି ଭାରତରେ ୬ରୁ ୭ଟି ସ୍ଥାନରେ ବ୍ରହ୍ମାଙ୍କର ମନ୍ଦିର ରହିଛି, ତନ୍ମଧ୍ୟରେ ଏହା ଗୋଟିଏ। ରାଜସ୍ଥାନର ପୁଷ୍କର ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀର ହୋଇଥିବା ବେଳେ ଆମ ଭୁବନେଶ୍ୱରର ବ୍ରହ୍ମା ମନ୍ଦିର ପଞ୍ଚଦଶ ଶତାବ୍ଦୀର ବୋଲି କୁହାଯାଏ।